ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରିସର୍ଚ୍ଚ ଅନୁସାରେ ପ୍ରତିବର୍ଷ 6 ମିଲିୟନ ଲୋକେ ତମାଖୁ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ଏହି ମୃତ୍ୟୁ ହାର ରୋକିବା ପାଇଁ ପ୍ରତିବର୍ଷ ମେ 31 ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ଭାବେ ପାଳନ କରାଯାଉଛି। ଆଜି ଆମେ ଆଲୋଚନା କରିବା ତମାଖୁ ସେବନର କ୍ୟାନ୍ସର ଉପରେ କ'ଣ ପ୍ରଭାବ ରହିଥାଏ ଏବଂ କେମିତି କରିବେ ଏହାର ଚିକିତ୍ସା, ସେ ବିଷୟରେ ଆଲୋଚନା କରିବା। ଏବଂ ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ମେଡିକାଲ ଅଙ୍କୋ ସର୍ଜନ ଡାକ୍ତର ସଞ୍ଜୟ ପଣ୍ଡା ରହିଛନ୍ତି ଆମ ସହିତ। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ତମାଖୁ ସେବନର ରିସ୍କ ଫ୍ୟାକ୍ଟର ସବୁ କ'ଣ ଥାଏ?
ତମାଖୁ ସେବନ କଲେ ଖାଲି କ୍ୟାନ୍ସର ଯେ ନୁହେଁ, ବହୁତ ପ୍ରକାର ଅନ୍ୟ ରୋଗ ବି ହେଇପାରେ। କାର୍ଡ଼ିଆକ୍ ପ୍ରୋବ୍ଲେମ୍, ଯେଉଁ blood pressure, cardiac heart problem ସବୁ ତମାଖୁ ଯୋଗୁଁ ହୁଏ। ଫୁସଫୁସର ବହୁତ ଗୁଡ଼ା ପ୍ରୋବ୍ଲେମ୍ ହୁଏ। ପ୍ରେଗନାଣ୍ଟ ଲେଡ଼ିଜ୍ ଯେଉଁମାନେ ତମାଖୁ ସେବନ କରନ୍ତି, ସେମାନଙ୍କର ଲୋ ବର୍ଥ ୱେଟ୍ ବେବି ହୁଏ। କେତେବେଳେ କେତେବେଳେ ଛୁଆ ହେବାରେ ବି ଡେରି ହୁଏ ଆଉ ଛୁଆମାନଙ୍କର IQ କମ୍ ହେଇକି ଜନ୍ମ ହୁଅନ୍ତି। ପେଟର ବି ବହୁତ ପ୍ରକାର ଆସିଡ଼ିଟି ଆଉ ଅନ୍ୟ ଜିନିଷ ପ୍ରୋବ୍ଲେମ୍ ବି ହୁଏ। ଆଉ ତମାଖୁ ଯେ ଖାଲି କ୍ୟାନ୍ସର କରେ ସେଇଟା ନୁହେଁ, କ୍ୟାନ୍ସର ସହିତ ବହୁତ ପ୍ରକାର ରୋଗ କରିପାରେ।
ତ ତମାଖୁ କେବଳ ଯେ କ୍ୟାନ୍ସର କରେ ତାହା ନୁହେଁ, ଅନ୍ୟାନ୍ୟ ରୋଗର କାରଣ ମଧ୍ୟ ତମାଖୁ ସେବନ। ସେଇଥିପାଇଁ ତମାଖୁଠୁ ନିଜକୁ ନିଶ୍ଚିତ ରୂପେ ଦୂରେଇ ରଖିବା ଉଚିତ। ଡକ୍ଟର ପଣ୍ଡା, ଆଉ ଗୋଟେ ଜିନିଷ, ଓରାଲ କ୍ୟାନ୍ସର ସବୁ କ'ଣ ସବୁ ସିମ୍ପଟମ୍ସ ଦେଖିବା ପାଇଁ ମିଳିଥାଏ?
ଓରାଲ କ୍ୟାନ୍ସରର ମେନ୍ କାରଣ ହେଲା ତମାଖୁ ସେବନ। ଆମ ଦେଶରେ, ଓଡ଼ିଶାରେ ସ୍ପେଶାଲି, ଆମେମାନେ ତମାଖୁକୁ ବିଡ଼ି ସିଗାରେଟ୍ ଭାବରେ ନ ଟାଣିକି ପାଟିରେ ରଖିକି ଚୋବେଇ ଚୋବେଇ ଖାଇବା ଅଭ୍ୟାସ। ସେଥିପାଇଁ କି ତମାଖୁ ଜନିତ ପାଟି କ୍ୟାନ୍ସର ବା ଓରାଲ କ୍ୟାନ୍ସର ସବୁଠୁ ବେଶୀ ହୁଏ ଓଡ଼ିଶାରେ। ଯେଉଁ ଦେଶମାନଙ୍କରେ ଆପଣ ଦେଖିବେ ବେଶୀ ବିଡ଼ି ସିଗାରେଟ୍ ଟାଣନ୍ତି, ଏସ୍ପେଶାଲି ସିଗାରେଟ୍ସ ଟାଣନ୍ତି, ସେଠି ତ ଆପଣ ଦେଖିବେ ଫୁସଫୁସ କ୍ୟାନ୍ସର ନମ୍ବର 1 କ୍ୟାନ୍ସର ହେଇଥାଏ। ଆଉ ସେଥିପାଇଁ କି 95% ଲୋକ ଓରାଲ କ୍ୟାନ୍ସର ଲୋକ ଆପଣ ଦେଖିବେ, ସେଇଟା ତମାଖୁ ତାଙ୍କର ବହୁଳ ଭାବରେ ଅଭ୍ୟାସ ଥିବ କି କିଛି ମାତ୍ରାରେ ବି ଅଭ୍ୟାସ ଥିବ। ଆଉ ମାତ୍ର 5 ଭାଗ ଲୋକ ଥାଆନ୍ତି ଯେଉଁମାନଙ୍କର ଓରାଲ କ୍ୟାନ୍ସର ହେଇପାରେ ବା ପାଟି କ୍ୟାନ୍ସର ହେଇପାରେ, ଯେଉଁଥିରେ କି ତାଙ୍କର କିଛି ଅଭ୍ୟାସ ନଥାଇକି ବି।
ଆଜ୍ଞା, ତ ସିମ୍ପଟମ୍ ସବୁ କ'ଣ ଦେଖିବା ପାଇଁ ମିଳିଥାଏ?
ତ ଆପଣଙ୍କର ଆଗ ତ ପାଟି କ୍ୟାନ୍ସରରେ ଆଗ ଧଳା ଦାଗ ହୁଏ ପାଟି ଭିତରେ, ତାପରେ ପାଟିର ସାଇଜ୍ କମିଯାଏ। ଆପଣ ଯେକୌଣସି ଟିକେ ରାଗ ଜିନିଷ ଖାଇଲା ବେଳକୁ ବି ପାଟି ପୋଡ଼େ, ଆପଣ କିଛି ବି ଟିକେ ରାଗ ମସଲା ଖାଇପାରନ୍ତିନି। ତାପରେ କୌଣସି ଗୋଟେ ଘା ଜିଭରେ ହଉ, ତାଳୁକାରେ ହଉ କିମ୍ବା ଗାଲରେ ହଉ, ଯେଉଁଟାକି 15 ଦିନ ମାସରେ ଭଲ ହେଉନି, ତାହେଲେ ଆପଣ ଯାଇକି ମିନିମମ୍ ଡାକ୍ତରଙ୍କ ସହିତ ପରାମର୍ଶ କରିବା କଥା। ଆଉ ବେଳେବେଳେ ଏମିତି ହୁଏ ଯେ ସେ ଘା ଗୁଡ଼ା ଜଣାପଡ଼େନି ତଣ୍ଟି ପାଟି ଭିତରେ, କିନ୍ତୁ ସେଗୁଡ଼ା ଗୋଟେ ଗାଣ୍ଠିଳି ହେଇକି ବେକରେ ପ୍ରଥମେ ଜଣାପଡ଼େ। ତ କୌଣସି ଘା, କୌଣସି ଅଲସର, କୌଣସି ଜିନିଷ ପାଟିରେ ଯଦି କେଉଁ ମାଂସ ପିଣ୍ଡୁଳା ବଢ଼ୁଛି, ଯେଉଁଟାକି ଭଲ ହେଉନି 15 ଦିନ ମାସ ଭିତରେ, ଯାଇକି ଡାକ୍ତରଙ୍କ ସହିତ, ଏସ୍ପେଶାଲି ଯଦି ଆପଣ ତମାଖୁ ଖାଉଛନ୍ତି ତ ଯେକୌଣସି ଭାବରେ, ପାନ, ବିଡ଼ି, ସିଗାରେଟ୍ ଭାବରେ, ଖଇନି ଭାବରେ, ମହୁଆ ଭାବରେ କି ଗୁଟକା ଭାବରେ, ଏସ୍ପେଶାଲି ଏବେ ତ ବହୁତ ଗୁଡ଼ା ୟଙ୍ଗ ଲୋକମାନେ ଗୁଟକା ବହୁତ ବହୁଳ ଭାବରେ ସେବନ କରୁଛନ୍ତି, ଯେଉଁଥିରେ କି ଆପଣଙ୍କର ପାଟିର ସାଇଜ୍ କମିଯାଉଛି ଆଉ ସେମାନେ ଅପରେସନ୍ ବି କରିବା ଭାରି ଡିଫିକଲ୍ଟ ହେଉଛି ଆଉ ସେଥିରେ ରେଜଲ୍ଟ ବି ବହୁତ ଖରାପ ହେଉଛି। ତ ଏଇସବୁ ଲୋକମାନେ ବିଶେଷ କରି କେୟାରଫୁଲ୍ ରହିକି ଯଦି କୌଣସି ଘା ହେଲା କି ମାଂସ ପିଣ୍ଡୁଳା ପାଟି ଭିତରେ ବଢ଼ିଲା, ଜିଭରୁ ହଉ, ଗାଲରୁ ହଉ କି ତାଳୁକାରେ ହଉ, ସେ ସଙ୍ଗେ ସଙ୍ଗେ ଯାଇକି ଡାକ୍ତରଙ୍କ ପରାମର୍ଶ ନେବା ଦରକାର।
ଆଜ୍ଞା, ଡକ୍ଟର ପଣ୍ଡା, ସାଧାରଣତଃ ଦେଖାଯାଏ ଯେ କ୍ୟାନ୍ସରରେ ୱେଟ୍ ଲସ୍ ହୋଇଥାଏ, ତ ଓରାଲ କ୍ୟାନ୍ସରରେ ସେମିତି କିଛି ସିମ୍ପଟମ୍ ଥାଏ ଯେ ପେସେଣ୍ଟର ୱେଟ୍ ଲସ୍ ହେବ?
ଓରାଲ କ୍ୟାନ୍ସରରେ ଆଗ ଆଗ ତ ଏତେ ବେଶୀ କିଛି, ଯେତେବେଳେ ଆପଣ ପ୍ରାଥମିକ ଅବସ୍ଥାରେ ଆସିଥିବେ ସେତେବେଳେ ପ୍ରାୟ ୱେଟ୍ ଲସ୍ର ଏତେ ସିମ୍ପଟମ୍ସ ନଥାଏ। କିନ୍ତୁ ଯେତେବେଳେ ଆପଣଙ୍କର ବହୁତ ଗୁଡ଼ା ଲୋକ ଆପଣ ବହୁତ ଅନ୍ୟ ପ୍ରକାର ଚିକିତ୍ସା କରିକି ଆସୁଛନ୍ତି, ଯେଉଁଥିରେ କି ଆଡ଼ଭାନ୍ସ କ୍ୟାନ୍ସର ଆସୁଛନ୍ତି, ଯେଉଁଥିରେ କି ଆପଣ ଦେଖିବେ ଆସ୍ତେ ଆସ୍ତେ ସେମାନଙ୍କର ଖାଇବାକୁ ଇଚ୍ଛା କରନ୍ତିନି ଆଉ ସେଇଥିରୁ ଆସ୍ତେ ଆସ୍ତେ ୱେଟ୍ ଲସ୍ ଆରମ୍ଭ ହୁଏ।
ଆଜ୍ଞା, ଯାହା ଆପଣ କହୁଛନ୍ତି ଓଠ, ମାଢ଼ି ଏବଂ ପାଟିରେ ସ୍ପଟ୍ ଦେଖାଯିବା ଏବଂ ପାଟିରେ ଘା ହେବା, ଏସବୁ ସିମ୍ପଟମ୍ସ ଦେଖିଲା ପରେ ନିଶ୍ଚିତ ରୂପେ ଡକ୍ଟରଙ୍କ ପାଖକୁ ଯିବେ। ତାପର ପ୍ରୋସିଜିଓର ସବୁ କ'ଣ, ଚିକିତ୍ସା ପଦ୍ଧତି କ'ଣ?
ଆଜିକାଲି ତ ବହୁତ ପ୍ରକାର ଚିକିତ୍ସା ପଦ୍ଧତି ହେଲାଣି। ଆଗରୁ ଆପଣଙ୍କର ମାଢ଼ି ଖାଲି କାଟିକି ଆମେ ପକାଇ ଦେଉଥିଲୁ କି ଜିଭ ଆମେ ଆଗ ତ ଅସ୍ତ୍ରୋପଚାର ବା ସର୍ଜରୀ କରିବା ଦରକାର, ତାପରେ ତାର ଷ୍ଟେଜିଂ ଦେଖିକି ଆମେ ରଶ୍ମିରଞ୍ଜନ ଚିକିତ୍ସା ଓ କି କେମୋଥେରାପି କରିବା ଦରକାର। ତ ଆଗ କାଳେ କ'ଣ ହେଉଥିଲା କି ଆପଣ ଜିଭ କାଟିଦେଲେ ଜିଭ ସାଇଜ୍ ଛୋଟ ହେଇଯାଉଥିଲା, ମାଢ଼ି କାଟିଦେଲେ ମାଢ଼ି ସାଇଜ୍ ଛୋଟ। କିନ୍ତୁ ଅବିକା ଆମେମାନେ ତାକୁ ସବୁ ନୂଆ କରିକି ପ୍ଲାଷ୍ଟିକ୍ ସର୍ଜରୀ କରିକି ତାର ରୋପଣ ଆଉ ଥରେ ଗୋଡ଼ରୁ ହାଡ଼ ଆଣିକି ମାଢ଼ି ତିଆରି କରିପାରୁଛୁ, ହାତରୁ ଚମଡ଼ା ନେଇକି ଜିଭ ତିଆରି କରିପାରୁଛୁ। ତ ଏହାଦ୍ୱାରା କ'ଣ ହେଉଛି କି ଲୋକର ସେପ୍, ମୁହଁର ସେପ୍ ମେଣ୍ଟେନ୍ ହେଉଛି ଆଉ ଅପରେସନ୍ ପରେ ବି ସେମାନେ ଖାଇବା ପିଇବାରେ କିଛି ପ୍ରାୟ ଅସୁବିଧା ହେଉନି।
ମେଡିସିନ କିଛି କାମ କରିଥାଏ ଓରାଲ କ୍ୟାନ୍ସରରେ?
ଓରାଲ କ୍ୟାନ୍ସର ପ୍ରାଥମିକ ଚିକିତ୍ସା ହେଲା ସର୍ଜରୀ ବା ଅସ୍ତ୍ରୋପଚାର। ତାପରେ ସେ ଯେଉଁ ମାଂସପିଣ୍ଡୁଳାଟି ବାହାରେ, ତାକୁ ଆମେ ଭଲସେ ଟେଷ୍ଟ କରୁ। ଟେଷ୍ଟ କଲା ପରେ ଯଦି ତାପରେ ଦରକାର ହୁଏ, ଆପଣଙ୍କ ରେଡ଼ିଏସନ୍ ବା ରଶ୍ମିରଞ୍ଜନ ଚିକିତ୍ସା କରାଯାଏ।
ଆଜ୍ଞା, ଅନ୍ୟାନ୍ୟ କ୍ୟାନ୍ସର ଯେମିତି stage 1, stage 2, stage 3, stage 4 ଥାଏ, ଓରାଲ କ୍ୟାନ୍ସର ସେମିତି କ'ଣ? କେଉଁ ଷ୍ଟେଜ୍ରେ ସର୍ଜରୀ କରିଥାନ୍ତି? ଫର୍ଷ୍ଟ ଷ୍ଟେଜ୍ରେ ଯାହା ଆପଣ କହୁଛନ୍ତି, ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ମାନେ କେଉଁ ଷ୍ଟେଜ୍ରେ ଆପଣ ଲାଇଟ୍ ପକେଇଥାନ୍ତି, କେମୋ କେଉଁ ଷ୍ଟେଜ୍ରେ ଦେଇଥାନ୍ତି?
ଆପଣଙ୍କର କହୁଛି ଯେ ଆପଣଙ୍କର ଅସ୍ତ୍ରୋପଚାର ବା ସର୍ଜରୀ ହେଲା ସବୁଠୁ ପ୍ରଥମ ଚିକିତ୍ସା। ସେଇଟା ପ୍ରାଥମିକ ଅବସ୍ଥାରେ କଲେ ତାପରେ ଆଉ ରଶ୍ମିରଞ୍ଜନ
ମାନେ ଫାର୍ଷ୍ଟ ଷ୍ଟେଜ୍ରେ ହିଁ ଆମେ ସର୍ଜରୀ କରିପାରିବା?
ହଁ, ତ ରଶ୍ମିରଞ୍ଜନ ଚିକିତ୍ସା କି କେମୋଥେରାପି କିଛି ଦରକାର ହୁଏ ନାହିଁ। ଯଦି ଆପଣଙ୍କର ଲେଟ୍ ଷ୍ଟେଜ୍ ଆସୁଛନ୍ତି, ଡରିବାର କିଛି ନାହିଁ। ଲୋକମାନେ ବେଳେବେଳେ ଲେଟ୍ ଷ୍ଟେଜ୍ ହେଇକି ହଁ ଆଉ କିଛି କରିହେବନି ଭାବିକି ଘରେ ରହିଯାଉଛନ୍ତି ଆଉ ସେମାନେ ଚିକିତ୍ସା କରୁନାହାନ୍ତି। ସେଇଟା ଅବିକା ଲେଟେଷ୍ଟ ଟେକ୍ନୋଲୋଜି ଅନୁସାରେ ସେ ସବୁ ବଦଳିଗଲାଣି। ଆପଣଙ୍କର ଲେଟ୍ ଷ୍ଟେଜ୍ ହେଲେ ବି ଡାକ୍ତରଙ୍କୁ ମାନେ ଚିକିତ୍ସକ ଯିଏ ଏଇ କାମ କରୁଛି, ଓରାଲ କ୍ୟାନ୍ସର ବା ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ସର୍ଜନଙ୍କ ସହିତ ପରାମର୍ଶ କଲେ ସେମାନେ କହିପାରିବେ। ଆଉ ଯେକୌଣସି ଜାଗାରେ ଏଥିରେ ଲେଟ୍ ଷ୍ଟେଜ୍ରେ ବା ଷ୍ଟେଜ୍ 3 ଆଣ୍ଡ 4ରେ ଆପଣଙ୍କ ଅପରେସନ୍ ପରେ ରଶ୍ମିରଞ୍ଜନ ଚିକିତ୍ସା କରାଯାଏ। ଆଉ ବେଳେବେଳେ ଯେତେବେଳେ କି ଆମେ ଦେଖୁ ଯେ ପେସେଣ୍ଟରେ ଆମେ ଆଉ ବେଶୀ କିଛି କରିପାରୁନୁ ଆଉ ପେସେଣ୍ଟ ବହୁତ ଖରାପ ଅବସ୍ଥାରେ ଆସିଛି, ସେ ବେଳେବେଳେ କେମୋଥେରାପି ଦିଆଯାଏ। କିନ୍ତୁ ପାଟି କ୍ୟାନ୍ସରରେ କେମୋଥେରାପିରେ ଏମିତି କିଛି ବଡ଼ ରୋଲ୍ ନାହିଁ।
ଆଜ୍ଞା, ତ ଷ୍ଟେଜ୍ ଦେଖିଲା ପରେ ହିଁ କ'ଣ ଚିକିତ୍ସା ରୋଗୀକୁ ଆବଶ୍ୟକତା ରହିଛି?
ପ୍ରଥମେ ତ ସର୍ଜରୀ, ତା ପର ଚିକିତ୍ସାଟା ଷ୍ଟେଜ୍ ବାୟୋପ୍ସି ହେଲା ପରେ ହିଁ ଆମେ ଡିସାଇଡ୍ କରୁ।
ଆଜ୍ଞା ପଣ୍ଡା, ଯେମିତିକି ଆମେ ଆଲୋଚନା କରୁଥିଲେ ଯେ ମାନେ କେଉଁ ଷ୍ଟେଜ୍ରେ କେଉଁ ଭଳିଆ ଟ୍ରିଟମେଣ୍ଟ ଆବଶ୍ୟକତା ରହିଛି। ଫର୍ଷ୍ଟ ଷ୍ଟେଜ୍ରେ ଯାହା ଆପଣ କହୁଥିଲେ ଯେ ସର୍ଜରୀ କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ରେଡ଼ିଏସନ୍ କରାଯାଇଥାଏ। ଯେଉଁ ଓରାଲ କ୍ୟାନ୍ସର ସେମିତି କିଛି ଅଛି କି ରିସ୍କ, ମାନେ ମରିଯିବାର ଚାନ୍ସେସ୍ ଅଛି ଓରାଲ କ୍ୟାନ୍ସର?
ନାଇଁ, ଅବିକା ତ oral cancer is very much curable। ବହୁତ ବହୁତ ଲୋକ ଭଲ ଅଛନ୍ତି। ଆଉ ନଭେମ୍ବର ଜୁନ୍ ଫାର୍ଷ୍ଟ ୱିକ୍ରେ ଗୋଟେ ସର୍ଭାଇଭର ଡେ ଫଙ୍କସନ୍ କରାଯାଏ, ଯେଉଁଥିରେ ଆପଣ ଦେଖିବେ ଶହ ଶହ ପାଟି କ୍ୟାନ୍ସର ପେସେଣ୍ଟ ଆସୁଛନ୍ତି, ଭଲରେ ଅଛନ୍ତି। କିନ୍ତୁ କିଛି କିଛିଟା ଯେଉଁମାନଙ୍କର ହାଇ ଗ୍ରେଡ୍ ରୋଗ ବାହାରୁଛି ବାୟୋପ୍ସିରେ, ସେମାନଙ୍କର ରେଜଲ୍ଟସ୍ କିଛିଟା ପରସେଣ୍ଟେଜ, 20-25% ଖଣ୍ଡେ ଫେଲିଓର ହେଉଛି। ନହେଲେ ଜେନେରାଲି ଆପଣଙ୍କର ମେଜରିଟି ଅଫ୍ the patients ମାନଙ୍କର 5-10% ମାତ୍ର ଫେଲିଓର ହେଉଛି। ଆଗ ଭଳିଆ ଯେ କ୍ୟାନ୍ସର ହେଲେ ମରିଯିବ, ସେ ଜିନିଷ ଆଉ ନାହିଁ। ସବୁ ପ୍ରକାରର ଚିକିତ୍ସା ପଦ୍ଧତି ଓଡ଼ିଶାରେ ଆଭେଲେବଲ୍ ଅଛି ଆଉ ବହୁତ ଭଲ ଭାବରେ ବି ଟ୍ରିଟମେଣ୍ଟ କରାଯାଇପାରୁଛି।
ଆଜ୍ଞା, ଓରାଲ କ୍ୟାନ୍ସର ମାନେ କେତେ ଦୂର ରିକରେନ୍ସ ହେଇଥାଏ ନା ସମ୍ପୂର୍ଣ୍ଣ ପୁରାପୁରି ଭଲ ହେଇଥାଏ ଯଦି ଆମେ ପ୍ରପର ଟ୍ରିଟମେଣ୍ଟ କରିବା?
ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ ତ କହୁଛି around 10%, 10 to 15% recurrence। ଆଉ ଓଡ଼ିଶାରେ ବି ଆମମାନଙ୍କ ହାତରେ ବି ଯେଉଁମାନେ ଚିକିତ୍ସା ହେଉଛନ୍ତି, ଆମେ ତ କହିପାରିବୁନି ଯେ ଆମେ ଭଗବାନ, ଆମେ ସମସ୍ତଙ୍କୁ ଛୁଇଁ ଦେଉ ଭଲ ହେଇଯିବେ। କିନ୍ତୁ ସେ ଯେଉଁ ଚିକିତ୍ସା ପଦ୍ଧତି ଆମେ ଫଲୋ କରୁଛୁ, ଯଦି ପେସେଣ୍ଟ ମାନେ ସେଇଟା ଫଲୋ କରୁ, କାରଣ ଓଡ଼ିଶାର ପ୍ରୋବ୍ଲେମ୍ ହେଲା ଆମ ଲୋକମାନେ ଟିକେ ଭଲ ହେଇଗଲେ ସେମାନେ ଆଉ ଡାକ୍ତରଙ୍କ ପାଖକୁ ଆସିବା ଭୁଲି ଯାଆନ୍ତି। କ୍ୟାନ୍ସର ମାନେ ଆପଣ ମଝିରେ ମଝିରେ ଆସିକି ଚେକଅପ୍ ପାଇଁ ଆସିବାକୁ ପଡ଼ିବ। ଆଣ୍ଡ ସେଇ ଆମ ପଦ୍ଧତି ଫଲୋ କଲେ ହାର୍ଡ଼ଲି ସେଇ 10 to 15% failure ହେଉଛି। 80ରୁ 85% ଲୋକ ସୁଖରେ ରହୁଛନ୍ତି।
ଆଜ୍ଞା, ତାହେଲେ ଯଦି ଟ୍ରିଟମେଣ୍ଟ ଠିକ୍ରେ ଚାଲୁଛି ଏବଂ ଫଲୋଅପ୍ ଆପଣ କରୁଛନ୍ତି, ତାହେଲେ ଭୟ କରିବାର କୌଣସି ଜିନିଷ ନାହିଁ।
ମେଜରିଟି ଅଫ୍ ଲୋକଙ୍କ ପାଇଁ।
ଆଜ୍ଞା, ଯେ ତମାଖୁ ସେବନ ଦ୍ୱାରା ଓରାଲ କ୍ୟାନ୍ସର ଛାଡ଼ିକି ଆଉ ସବୁ କ'ଣ ସବୁ କ୍ୟାନ୍ସର ହେଇଥାଏ?
ଆପଣଙ୍କର ଆମର ତ ଏଠି ତମାଖୁ ଆମେ ମେନଲି ଚୋବଉ ବୋଲି ଓରାଲ କ୍ୟାନ୍ସର ବା ପାଟି କ୍ୟାନ୍ସର ହୁଏ। କିନ୍ତୁ ପାଶ୍ଚାତ୍ୟ ଦେଶମାନଙ୍କରେ, ଇଭିନ୍ if ଆପଣଙ୍କର ଆମର ନର୍ଥ ଇଷ୍ଟ ଯେଉଁ ମଣିପୁର, ଆସାମ, ସେଠି ଯେଉଁମାନେ ବିଡ଼ି ସିଗାରେଟ୍ ବହୁତ ଟାଣନ୍ତି, ତାଙ୍କର ସବୁଠୁ ବେଶୀ ଫୁସଫୁସ କ୍ୟାନ୍ସର ହୁଏ। ତାପରେ ଥ୍ରୋଟ୍ ଲାରିଞ୍ଜିଆଲ କ୍ୟାନ୍ସର ହୁଏ, ପାଇରିଫର୍ମ ଫୋସା ବା ତଣ୍ଟି କ୍ୟାନ୍ସର ଯେଉଁଟା କୁହନ୍ତି, ସେଇଟା ବେଶୀ ହୁଏ। ତ ତା ଯୋଗୁଁ ବି ଦେଖାଯାଇଛି ଯେ କିଛିଟା ପରିମାଣ ଅଧିକ ଷ୍ଟମାକ୍ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ବି ହେଇପାରେ। ତ ତମାଖୁ ଗୋଟିଏ ଜିନିଷ ଯେଉଁଟାକି ସବୁ ପ୍ରକାର କ୍ୟାନ୍ସରର ଇନସିଡେନ୍ସ ବଢ଼େଇ ଦିଏ। କିନ୍ତୁ ତମାଖୁ ଜନିତ କ୍ୟାନ୍ସର, ଫୁସଫୁସ କ୍ୟାନ୍ସର ଆଉ ତଣ୍ଟିର ଯେଉଁ ଲାରିଙ୍ଗସ୍ ବା ସ୍ୱରବାକ୍ସ କ୍ୟାନ୍ସର ସବୁଠୁ ବେଶୀ ହୁଏ ତ ବିଡ଼ି ସିଗାରେଟ୍ ଟାଣିଲେ।
ହୁଁ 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 ତ ଓରାଲ କ୍ୟାନ୍ସର ନ ହେବା ପାଇଁ କ'ଣ ଷ୍ଟେପ୍ ନେବା ଦରକାର, କ'ଣ ପଦକ୍ଷେପ ନେବା ଆବଶ୍ୟକ ରହିଛି?
ସବୁଠୁ ପ୍ରଥମ ଆଉ ମୋଷ୍ଟ, ଭାଗ୍ୟ ଭଲ ଏବେ ଲୋକମାନେ ଜାଣିଲେଣି। ତ ଯାହାର ଏବେ ବହୁତ ଜଣଙ୍କର ଛୋଟ ଛୋଟ ଘା ହେଉଛି କିମ୍ବା ପାଟିରେ ଧଳା ଦାଗଟି ହେଇଛି କି ପାଟି ଖୋଲୁନି, ସେମାନେ ଡାକ୍ତରଙ୍କର ଆଜି ଆଡ଼ଭାଇସ୍ ନେଉଛନ୍ତି, ପରୀକ୍ଷାପତ୍ର କରୁଛନ୍ତି ଓ ଡାକ୍ତରଙ୍କ କଥା ଶୁଣିକି ବହୁତ ଜଣ ଲୋକ ତମାଖୁ ସେବନ ଛାଡ଼ିଦେଲେଣି। ତମାଖୁ ସେବନ ଆପଣ ଯେକୌଣସି ଭାବେ ବି କରିବେ, ଓରାଲ କ୍ୟାନ୍ସରର ଇନ୍ସିଡେନ୍ସ ବଢ଼ିବ ବା କିନ୍ତୁ ଯଦି ତମାଖୁ ବର୍ଜନ କରିଦେବେ, ସେଇଟା ହେଲା ପ୍ରଥମ ମେଡ଼ିସିନ। ତମାଖୁ ବର୍ଜନ ହେଲା ପ୍ରଥମ ମେଡ଼ିସିନ। ତାପରେ ଆମେ କିଛି ଭିଟାମିନ୍ ଦେଉ, ତାପରେ ପାଟି ଖୋଲିବା ପାଇଁ କିଛି ଏକ୍ସରସାଇଜେସ୍ ବତାଉ। ବେଳେବେଳେ ପାଟି ଏତେ ଜୋରେ ବନ୍ଦ ହେଇଯାଇଥାଏ ଯେ ଆମେମାନେ ତାଙ୍କର ଗୋଟେ ଅପରେସନ୍ ବି କରିବାକୁ ପଡ଼ିପାରେ। କିନ୍ତୁ ପ୍ରଥମ ଆଉ ମେନ୍ କାରଣ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ମେଡ଼ିସିନ is ତମାଖୁ ବର୍ଜନ କରନ୍ତୁ, ତମାଖୁ ଯେକୌଣସି ଭାବରେ ସେବନ କରନ୍ତୁନି।
ଆଜ୍ଞା, ଯେ ତମାଖୁ ସେବନ ଯେ କେବଳ ଓରାଲ କ୍ୟାନ୍ସରର ପ୍ରମୁଖ କାରଣ ତାହା ଆମେ କହିପାରିବାନି। ଡକ୍ଟର ପଣ୍ଡା, ଯାହା ଆପଣ କହୁଛନ୍ତି ଯେ ଫୁସଫୁସ କ୍ୟାନ୍ସର ବି ଚାନ୍ସେସ୍ ଥାଏ ଏବଂ ବ୍ରେଷ୍ଟ କ୍ୟାନ୍ସର କୁହନ୍ତୁ, ଥ୍ରୋଟ୍ କ୍ୟାନ୍ସର, ଆଜ୍ଞା।
ଫୁସଫୁସ ସ୍ୱର ଓରାଲ କ୍ୟାନ୍ସର ଯେଉଁମାନେ ତମାଖୁ ଚୋବାନ୍ତି ବା ପାଟି ବାଟେ ଖାଆନ୍ତି ଆଉ ଯେଉଁମାନେ ବିଡ଼ି ସିଗାରେଟ୍ ଟାଣନ୍ତି, ତାଙ୍କର ଫୁସଫୁସ କ୍ୟାନ୍ସର ଆଉ ସ୍ୱରବାକ୍ସ କ୍ୟାନ୍ସର ସବୁଠୁ ବେଶୀ ହେଇଥାଏ।
ଆଜ୍ଞା, ଯେଉଁ ଫୁସଫୁସ କ୍ୟାନ୍ସର କୁହନ୍ତୁ କିମ୍ବା ଯେଉଁ ଥ୍ରୋଟ୍ କ୍ୟାନ୍ସର କହୁଥିଲେ, ତାର ସବୁ ସିମ୍ପଟମ୍ସ କ'ଣ ଦେଖିବା ପାଇଁ ମିଳିଥାଏ?
ଆପଣଙ୍କର ଦେଖିବେ ଯଦି ଲେଟ୍ ଏଜ୍ ଟିକେ ହେଇଥିବ, 50 ବର୍ଷରୁ ଉର୍ଦ୍ଧ୍ୱର, 50-60 ବର୍ଷ ଉର୍ଦ୍ଧ୍ୱ ହେଇଥିବେ, ବିଡ଼ି ସିଗାରେଟ୍ 20-25, ହଠାତ୍ ତାଙ୍କ ସ୍ୱରରେ ଦବିଯାଏ, ତ କଥାବାର୍ତ୍ତା କରିବାକୁ ତାଙ୍କର ହୋର୍ସନେସ୍ ହୁଏ ବା ସ୍ୱର ଭଲସେ ବାହାରେନି ତଣ୍ଟିରୁ। ଆଉ ବେଳେବେଳେ ସେ ଗାଣ୍ଠିଳି ବି ହେଇଯାଏ ଏଠି ବେକରେ। ଆଉ ଫୁସଫୁସ କ୍ୟାନ୍ସରରେ ସେ ବହୁତ ଦିନ ଧରି ଆପଣ ଦେଖିବେ ଯେ ସେ କାଶ ହେଉଥିବ, ଜ୍ୱର ଟିକେ ଟିକେ ହେଉଥିବ। ଆଉ ଫୁସଫୁସ କ୍ୟାନ୍ସର ସେଇଥିପାଇଁ ଜାଣିବା କଷ୍ଟ, କାରଣ ଇମିଡ଼ିଏଟଲି ଡାଇଗ୍ନୋସିସ୍ କରିବା ଯେ କ୍ୟାନ୍ସର, ସେଇଟା ବି ଟିକେ ଡିଫିକଲ୍ଟ। ଆଉ ବହୁତ ଗୁଡ଼ା କିନ୍ତୁ ପେସେଣ୍ଟସ୍ ଆସନ୍ତି ଆମ ପାଖକୁ ଯେଉଁମାନଙ୍କର ଫୁସଫୁସ କ୍ୟାନ୍ସର ହେଇଥାଏ, ସେଇଟା ବେକକୁ ଯାଇକି ବେକରେ ଗାଣ୍ଠିଳି ଯେତେବେଳେ ହୁଏ, ସେତେବେଳେ ଯାଇକି ଆମେ ଚିହ୍ନିପାରୁ।
ତ ମୋଟାମୋଟି ଡକ୍ଟର ପଣ୍ଡା, କହିବା ପାଇଁ ଗଲେ ଯଦି ଆମେ ତମାଖୁ ସେବନଠୁ ନିଜକୁ ଦୂରେଇ ରଖୁଛେ, ତାହେଲେ କ୍ୟାନ୍ସର ଯେଉଁ ଗୋଟେ ଭୟଙ୍କର ରୋଗ ଆମେ କହିପାରିବା, ତାଠୁ ବି ନିଜକୁ ଦୂରେଇ ରଖିପାରିବା।
ଡେଫିନେଟଲି। ତମାଖୁ ହେଲା ଗୋଟିଏ sole proven cause of cancer। ମାନେ ତା ଦେହରେ ସାଇଣ୍ଟିଫିକାଲି ଲୋକ ପ୍ରୁଭ୍ କରିଛନ୍ତି ଯେ ତମାଖୁ ଯଦି ଆପଣ ସେବନ କରିବେ, ତାହେଲେ କ୍ୟାନ୍ସର ହେବାର ଚାନ୍ସ ହେଲା 95%। ଆଉ ଓରାଲ କ୍ୟାନ୍ସର ବା ପାଟି କ୍ୟାନ୍ସର, ଫୁସଫୁସ କ୍ୟାନ୍ସର ଆଉ ସ୍ୱରଯନ୍ତ୍ର କ୍ୟାନ୍ସରର ଓନ୍ଲି କାରଣ ହେଲା ତମାଖୁ ସେବନ।
ଆଜ୍ଞା, ଯେଉଁ ଅନ୍ୟ କ୍ୟାନ୍ସର ବିଷୟରେ ଆପଣ କହୁଥିଲେ, ମାନେ ଫୁସଫୁସ କ୍ୟାନ୍ସର କୁହନ୍ତୁ କିମ୍ବା ଥ୍ରୋଟ୍ କ୍ୟାନ୍ସର କୁହନ୍ତୁ, ଷ୍ଟୋମାକ୍ କ୍ୟାନ୍ସର କୁହନ୍ତୁ, ଏଇସବୁ କ୍ୟାନ୍ସର ତାର ବି ଚିକିତ୍ସା ପଦ୍ଧତି ସେଇ ସର୍ଜରୀ, କେମୋ, ରେଡ଼ିଏସନ୍ ଏସବୁ?
ନା, ତା ଦେହରେ କିଛିଟା ଡିଫରେନ୍ସ ରହିବ। ଷ୍ଟମାକ୍ କ୍ୟାନ୍ସରରେ ମେନଲି ସର୍ଜରୀ କରାଯାଏ, ତାପରେ ଦରକାର ହେଲେ ଅନ୍ୟ ଯାହା କରାଯାଏ, ଆଉ କେମୋଥେରାପି ଜେନେରାଲି କରାଯାଏ। ତ ରଶ୍ମିରଞ୍ଜନ ଚିକିତ୍ସା ବା ରେଡ଼ିଓଥେରାପିରେ ଏତେ କିଛି ରୋଲ୍ ନାହିଁ। ଲଙ୍ଗସ୍ କ୍ୟାନ୍ସରରେ କିନ୍ତୁ ଅବିକା ବହୁତ ଗୁଡ଼ା କେମୋଥେରାପି ଆଉ ରଶ୍ମିରଞ୍ଜନ ଚିକିତ୍ସା କରାଯାଏ, କାରଣ ଲଙ୍ଗସ୍ କ୍ୟାନ୍ସର ଲୋକ ଜେନେରାଲି ମେଜରିଟି ଲୋକ ଆଡ଼ଭାନ୍ସ ଷ୍ଟେଜ୍ରେ ଆସନ୍ତି, ଯେଉଁଥିରେ କି ଆପଣ ଅପରେସନ୍ କରିବା ଅବସ୍ଥାରେ ପେସେଣ୍ଟ ନଥାଏ। ଆଉ ଥ୍ରୋଟ୍ କ୍ୟାନ୍ସର ବା ଲାରିଞ୍ଜିଆଲ କ୍ୟାନ୍ସରରେ ଅବିକା ଉନ୍ନତ ମେଡ଼ିସିନ୍ସ ବି ଆଭେଲେବଲ୍ ହେଲାଣି, ଉନ୍ନତ ରଶ୍ମିରଞ୍ଜନ ଚିକିତ୍ସା ବି ହେଲାଣି। ଯଦି ଅର୍ଲି ଷ୍ଟେଜ୍ରେ ଥିବ, ତାହେଲେ ଅପରେସନ୍ ଆଭଏଡ଼ କରିହେଉଛି। ଅପରେସନ୍ ନ କରିକି ଖାଲି ରଶ୍ମିରଞ୍ଜନ ଆଉ ଚିକିତ୍ସା ଆଉ କେମୋଥେରାପି ଦେଇକି ଲୋକକୁ ଭଲ କରିହେଉଛି। କିନ୍ତୁ ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ ଆସନ୍ତି, ସେତେବେଳେ ଆମେ ବାଧ୍ୟ ହେଇକି ଅପରେସନ୍ କରି, ଯଦି ହାଡ଼କୁ ଲାଗିଯାଇଥିବ, କାଟଲେଜ୍ ଲାଗିଯାଇଥିବ କି ବଡ଼ ବଡ଼ ନୋଡ୍ସ ଥିବ, ତାହେଲେ ଅପରେସନ୍ କରିକି ତାପରେ ରଶ୍ମିରଞ୍ଜନ ଚିକିତ୍ସା ଓ କେମୋଥେରାପି କଲେ ଭଲ।
ଆଜ୍ଞା, ଡକ୍ଟର ପଣ୍ଡା, ଯେଉଁମାନେ ମାନେ ତମାଖୁ ସେବନ ଆଡିକ୍ଟେଡ୍, ଯେଉଁମାନେ ଲଗାତାର ଭାବେ ବ୍ୟବହାର କରୁଛନ୍ତି ବା ତମାଖୁ ସେବନ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଉପଦେଶ କ'ଣ ରହିବ? ସେମାନେ କିଭଳି ଭାବେ ତମାଖୁ ସେବନ ଛାଡ଼ିବେ? ସେମିତି କିଛି ମେଡ଼ିସିନ ରହିଛି କି?
ପ୍ରଥମେ ତ ହେଲା will power, ଯେ ଆପଣ ଚାହିଁବେ ଯେ ନାଇଁ, ମୁଁ ଆଜିଠୁ ଛାଡ଼ିବି, ଛାଡ଼ିବି ମାନେ ଛାଡ଼ିବି। ଦ୍ୱିତୀୟ କଥା ହେଲା, ଛାଡ଼ିଲା ପରେ ହଠାତ୍ ଆପଣ ଗୋଟେ ଜିନିଷ ଛାଡ଼ିଲା ପରେ ତାର କିଛିଟା ସାଇଡ୍ ଏଫେକ୍ଟସ୍ ହେଇପାରେ। ସେଇ ସାଇଡ୍ ଏଫେକ୍ଟସକୁ ମ୍ୟାନେଜ୍ କରିବା ପାଇଁକି ଆମର ଇଣ୍ଡିଆରେ ଗୋଟିଏ ଜିନିଷ ଭଲ ଯେ ଆମେ ମାନେ ରହୁ ଗୋଟେ ଫ୍ୟାମିଲି ଭାବରେ, ତ ଆମର ଫ୍ୟାମିଲି ସପୋର୍ଟ ଅଛି, ଯେଉଁଟାକି ପାଶ୍ଚାତ୍ୟ ଦେଶରେ ନାହିଁ। ତ ଆମ will ପାୱାରକୁ ଷ୍ଟ୍ରେନ୍ଥେନ୍ କରିବାକୁ ଆମ ଫ୍ୟାମିଲି is number one. ଆଉ ତାପରେ ରିପ୍ଲେସମେଣ୍ଟ ନିକୋଟିନ୍ ମିଳେ, ଯେଉଁଟାକି କାର୍ସିନୋଜେନିକ୍ ନୁହେଁ ବା କ୍ୟାନ୍ସରଜେନିକ୍ ନୁହେଁ, କିନ୍ତୁ ସେଥିରେ ନିକୋଟିନ୍ ଆପଣଙ୍କ ବି ମାର୍କେଟରେ ଆପଣଙ୍କର ଚୁଇଙ୍ଗମ୍ ଭାବରେ ମିଳୁଛି, ପ୍ୟାଚ୍ ଭାବରେ ମିଳୁଛି, ଯେଉଁଟାକି ଆପଣ ଖାଇଲେ ଆପଣଙ୍କ ତମାଖୁ ପ୍ରତି ଏତେ ଆଉ ଆଗ୍ରହ ସୃଷ୍ଟି ହେବ ନାହିଁ। ତ ପ୍ରଥମେ ଆଗ will power, ଦେନ୍ ସେଥିରେ ବି ଯଦି କିଛି ସାଇଡ଼୍ ଇଫେକ୍ଟସ୍ ରହିଲା, ତାକୁ ମ୍ୟାନେଜ୍ କରିବାକୁ ଡକ୍ଟରଙ୍କ ସାହାଯ୍ୟ ବା କାଉନସେଲରର ସାହାଯ୍ୟ। ଆଜିକାଲି ସବୁ କ୍ୟାନ୍ସର ହସ୍ପିଟାଲ ମାନଙ୍କରେ ତମାଖୁ ଛାଡ଼ିବାର କାଉନସେଲର ମାନେ ବି ନିଯୁକ୍ତି ହେଲେଣି। ତ ସେ କାଉନସେଲର ମାନଙ୍କ ସାହାଯ୍ୟ ନେବା ଆଉ ନିଜ ଫ୍ୟାମିଲିର ସାହାଯ୍ୟ ନେବା।
ନିଶ୍ଚିତ ରୂପେ ଡକ୍ଟର, ସବୁଠୁ ବଡ଼ କଥା ଆପଣ ବହୁତ ଭଲ ଜିନିଷଟେ କହିଲେ ଯେ ନିଜର ଇଚ୍ଛା ଶକ୍ତି ଥିଲେ ଜଣେ ଛାଡ଼ିପାରିବ। ଯେହେତୁ ଯଦି ଆମେ ତମାଖୁ ସେବନକୁ ନା ବୋଲି କହୁଛେ, ତାହେଲେ କ୍ୟାନ୍ସରକୁ ବି ଆମେ ନା ବୋଲି କହୁଛେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ବର୍ତ୍ତମାନ ଷ୍ଟୁଡ଼ିଓ ଉପସ୍ଥିତ ରହିଥିଲେ ଅଙ୍କୋ ସର୍ଜନ ଡାକ୍ତର ସଞ୍ଜୟ ପଣ୍ଡା ରହିଥିଲେ ଏବଂ ଓରାଲ କ୍ୟାନ୍ସର ବିଷୟରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରୁଥିଲେ।